ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ପାସ୍ତା। ପାସ୍ତା ବନେଇବା ପାଇଁ ଯାହା ଦରକାର ତାହା ହେଉଛି ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟୋ, ରସୁଣ, ଅଦା, କଞ୍ଚାଲଙ୍କା, soya sauce, tomato sauce, Schezwan sauce and pasta. ଆସନ୍ତୁ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ କିଛି ତେଲ ପକାଇ ତା ଦେହରେ କଞ୍ଚାଲଙ୍କା, କାଟି ରଖିଥିବା ରସୁଣ, ଅଦା ପକାଇ ଭଲସେ ଭାଜି ନେବା। ଏବେ ଆସନ୍ତୁ କାଟି ରଖିଥିବା ପିଆଜ ପକାଇବା। ପିଆଜ 1ରୁ 2 ସେକେଣ୍ଡ ଭାଜି ହେଇଗଲା ପରେ କାଟି ରଖିଥିବା ଟମାଟୋ, ଗାଜର, କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ବନ୍ଧୁଗଣ, ଟିକେ କହି ରଖୁଛି, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ରଖିଥିବା ସସ୍ ଦେବା। ମୁଁ ଏଠି 1 ଚାମଚ ଟମାଟୋ ସସ୍, ଅଧ ଚାମଚ ସେଜୱାନ୍ ସସ୍, ଅଧ ଚାମଚ ସୋୟା ସସ୍ ଦେଇ ଭଲସେ ଗୋଳେଇ ନେଇଛି। ଏବେ ଆସନ୍ତୁ ରଖିଥିବା ପାସ୍ତା ନେବା। ପାସ୍ତା ନେଇ ଭଲସେ ଗୋଳେଇ ଦେଇଛି। ଏଠି କହି ରଖୁଛି, ପାସ୍ତା ମୁଁ ଆଗରୁ ବଏଲ୍ କରି ନେଇଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି।